ଆଉ ଯେମିତି ନାରୀ ଗୋଟେ ମାନେ ତା ସ୍ୱାମୀ ପାଇଁ କରେ, ଆମେ ସେମିତି ଆମ ଗୁରୁ ପାଇଁ ଆମେ କରୁ।
ଇଏ ହେଉଛି ଆମର ଗୁରୁଚାଲା ରିସ୍ତା ଅଛି, ଯେଉଁଟାକି ଆମେ ଆମ ଗୁରୁଙ୍କୁ ଆମେ ସ୍ୱାମୀ ରୂପରେ ମାନିଥାଉ। ଗୁରୁଙ୍କୁ ଆମେ ଗୁରୁଙ୍କର ଦୀର୍ଘାୟୁ ପାଇଁ ଆମେ ବ୍ରତଟି କରିଥାଉ। ଆଉ ଆମର ବହୁତ ଦିନରୁ ଆମେ ଜଗିଥାଉ କେବେ ସାବିତ୍ରୀ ଆସିବ, ଆମ ପୂଜା କରିବୁ। ସକାଳୁ ସଜବାଜ ହେଇ ଶାଢ଼ୀ ପତ୍ର ପିନ୍ଧି ଆମେ ନାରୀ ଭଳିଆ ବେଶ କରି ଆମେ ଆସିକି ବ୍ରତ କରିଥାଉ। ପୌରାଣିକ କଥା କହିଲେ ଆମର ଆଗରୁ ଅଛି ଯେ ଯେତେବେଳେ ଆମର ସତୀ ଅନୁସୟାଙ୍କର ସେତେବେଳେ ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁକୁ ସିଏ ସାବିତ୍ରୀ ବ୍ରତ କରି ଫେରାଇ ଆଣିଥିଲେ, ସେଇଭଳି ଆମେ ଆମ ସ୍ୱାମୀଙ୍କର, ଆମ ଗୁରୁଙ୍କର ଦୀର୍ଘାୟୁ ପାଇଁ ଆମେ ବ୍ରତଟି କରିଥାଉ। ଆମ ଗୁରୁ ହେଉଛନ୍ତି ମୀରା ପରିଡ଼ା, ମହାମଣ୍ଡଳେଶ୍ୱର, ପୂର୍ବ ଭାରତ କିନ୍ନର ଆଖଡ଼ା। ତାଙ୍କ ପାଇଁ ଆଜି ଆମେ ଏ ବ୍ରତଟି କରିଥାଉ। ସେ ମୋ ଗୁରୁ।
ଆଉ ଆଜି ହେଉଛି ଆମର ମାନେ ଆମେ ଜଗିଥାଉ ଆମର ମାନେ ସାବିତ୍ରୀ ବର୍ଷ ମାନେ ବ୍ରତ କେବେ ପାଳନ ମାନେ ଜଗିକି ଥାଉ। ଆଜି ହେଉଛି ଆମ ସାବିତ୍ରୀ ବ୍ରତ, ଯାହାକି ଆମ ଗୁରୁ ଚେଲା, ଆମେ ଯାହାକୁ ଗୁରୁକୁ ଆମେ ସ୍ୱାମୀ ଭାବରେ ଆମେ ପାଳନ କରୁ। ଆଉ ଆଜି ହେଉଛି ତାଙ୍କ ପାଇଁ ଆମେ ବ୍ରତ କରୁ। ଆଉ ଯେମିତି ନାରୀ ଗୋଟେ ମାନେ ତା ସ୍ୱାମୀ ପାଇଁ କରେ, ଆମେ ସେମିତି ଆମ ଗୁରୁ ପାଇଁ ଆମେ କରୁ।
ସେ ତାଙ୍କର ତ ସ୍ୱାମୀ ନାହାନ୍ତି, ତାହେଲେ ଗୁରୁ ବି ତ ସ୍ତ୍ରୀ ଲୋକଟା, ସେ ଯେଉଁ ହିଞ୍ଜିଳା ମାନେ ନାଇଁ କି? ଆଉ ସିଏ କ'ଣ ପୁଅ ପିଲା କିଏ ଅଛି ନା ନାରୀ କିଏ ଅଛି କହିଲ ନାଇଁ କି? ସେଇଟା ଗୋଟେ ସେ ଗୁରୁ ଯାହା ଆଶୀର୍ବାଦ ଦେବ, ଖୁସିରେ ରହିବେ, ଭଲରେ ରହିବେ, ଆଉ କ'ଣ ଆଉ ଭଲ ନା। ଆଉ ସେ ଗୁରୁ ଯାହାକୁ ମାନୁଛନ୍ତି, ଗୁରୁଠୁ ତ ଅଧିକ କେହି ନାହିଁ। ସେଥିପାଇଁ ସେ ଗୁରୁକୁ ମାନୁଛନ୍ତି, ଠାକୁର ଥାନରେ ତ ମାନୁଛନ୍ତି ନା। ଠାକୁର ବି ଅଧା ଅଂଶ ରହିବ, ତାଙ୍କର ବି ଅଧା ଅଂଶ ରହିବ କି ନାହିଁ? ସେ ହିସାବରେ ଗୁରୁକୁ ପୂଜା କଲେ।